ଏ ମୋହନ ମାଝୀ, ଯେତେ ଝିଅ ପ୍ରେଗନେଣ୍ଟ ଅଛନ୍ତି, କାହା ଜରିଆରେ ହେଇଛନ୍ତି, ଅନୁସନ୍ଧାନ କରି ତାକୁ ଜବରଦସ୍ତ ବାହା କରା। ସେ ଝିଅଙ୍କ ଜୀବନ ସହିତ ଖେଳନି, ଭଲ ହବ। ଏଠି ଯେଉଁ ଝିଅମାନଙ୍କୁ ପ୍ରେଗନେଣ୍ଟ କରିଦିଆଯାଇଛି ସ୍କୁଲ ମାନଙ୍କରେ, 33ଟା ଝିଅ ପ୍ରେଗନେଣ୍ଟ ଅଛନ୍ତି। ଯେଉଁ 30 କେଉଁ କେଉଁମାନେ ତାକୁ ପ୍ରେଗନେଣ୍ଟ କରିଛନ୍ତି, ସରକାର ଅନୁସନ୍ଧାନ କଲାଣି? ମୋହନ ମାଝୀ, ପୋଲିସ ବିଭାଗ ଦାୟିତ୍ୱରେ ଅଛ, କଲାଣି? ଗୋଟିଏ ପୁଅ ହେଇସାରିଛି ଗୋଟେ 17 ବର୍ଷର ଝିଅଠୁ। ସେ ଫେରେ ସେ ପୁଅ କିଏ ରଖିବ? କିଏ ରଖିବ? କାହା ବାପ ସେ? ତା ବାପ କିଏ? ଆଏ ଗୋଟେ ଓଡ଼ିଆ ଯୁବକୁ ମାରି କେନାଲରେ ପକେଇ ଦେଇଛନ୍ତି। ସେଠି ସବୁଦିନ ରେପ୍। ଆମ ରେପ୍ ହେଲେ ଟିକେ ମୋହନ ମାଝୀ ସରକାର ଟିକେ କମ୍, ସେଠି ପ୍ରତି ମିନିଟରେ ସେଠି ରେପ୍। ସେ ଥିଲେ କ'ଣ ହେଲା? ରେପ୍ କଂଗ୍ରେସ ସରକାର କରୁଛି, ତାକୁ ଧରିବ ନା ଆଉ। କିଏ ରେପ୍ କରିଛି, କିଏ ମର୍ଡର କରିଛି, କିଏ ଡକାୟତ କରିଛି, ଧରିବ ନା ଆଉ। ତେଣୁ ଏକଦମ ଦୁର୍ବଳ। କିଛି ନା, କିଛି ନା, କିଛି ନା, ସେଠି ଆହୁରି ଦୁର୍ବଳ। ଏଠି ଓଡ଼ିଆ ଲୋକ ଆମେ କନସିୟସ୍। ମୋହନ ମାଝୀ ସରକାର କିଛି ନୁହଁ। ଆମେ ଗୋଟେ ଲବଣଗିରି ପାହାଡ଼ରେ ଫଙ୍କସନ୍ କରୁଛୁ ଡେଲି, ଏଇନା 15-20 ହଜାର ଲୋକ ଯାଉଛନ୍ତି, ଶାନ୍ତିରେ ଯାଉଛନ୍ତି, ଶାନ୍ତିରେ ଦର୍ଶନ କରୁଛନ୍ତି, ଭୋଜନ କରୁଛନ୍ତି, ବୁଲିକି ଆସୁଛନ୍ତି। ଗୋଟାଏ ସିପାହୀ ନାହିଁ, ଗୋଟେ ସିପାହୀ ଦରକାର ନି। ଆମର 11 ତାରିଖ ପୂର୍ଣ୍ଣାହୁତି, 50,000 ଲୋକ ହେବେ। ଆମେ ପୁଲିସ ମାଗିନୁ, ଦରକାର ନି ଆମର ପୁଲିସ। ଆମ ଭାଇମାନେ ନିଜେ ନିଜକୁ ଜଗିକି ଯାଆନ୍ତି, ଆମ ଭଉଣୀମାନେ ନ ଜଗିକି ଯାଉଛନ୍ତି। ଓଡ଼ିଆ ଲୋକ ଭାରି ଭଲ, ଓଡ଼ିଆ ଆମର ଭାରି ବଢ଼ିଆ। କିନ୍ତୁ ଓଡ଼ିଆ ଯେତେବେଳେ ଚଢ଼ିବେ, ଗାଡ଼ ଫାଡ଼ ମାନିବେନି, ପୋତି ଦେବେ। ଛାଡ଼ ସେଗୁଡ଼ାକ, ଛାଡ଼ ସେଗୁଡ଼ାକ, ମୁଁ ଦେଇସାରିଛି। ଆଉ ଗୁଡ଼ାକ ଏତେ ବାଟକୁ ଯିବା ଦରକାର ନାହିଁ। ଖାଲି ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ଏ ନାରୀ ନିର୍ଯାତନାକୁ ଟିକେ ଜଗ ଭଉଣୀମାନେ, ଭାଇମାନେ। ଏ ଆମ ଓଡ଼ିଶା, ଆମ ଓଡ଼ିଶା, ଇଏ ଅନ୍ୟ ନୁହଁ। ଏଠି ଯେଉଁ ଝିଅମାନଙ୍କୁ ପ୍ରେଗନେଣ୍ଟ କରିଦିଆଯାଇଛି ସ୍କୁଲ ମାନଙ୍କରେ, 33ଟା ଝିଅ ପ୍ରେଗନେଣ୍ଟ ଅଛନ୍ତି। ଯେଉଁ 30 କେଉଁ କେଉଁମାନେ ତାକୁ ପ୍ରେଗନେଣ୍ଟ କରିଛନ୍ତି, ସରକାର ଅନୁସନ୍ଧାନ କଲାଣି? ମୋହନ ମାଝୀ, ପୋଲିସ ବିଭାଗ ଦାୟିତ୍ୱରେ ଅଛ, କଲାଣି? ଗୋଟିଏ ପୁଅ ହେଇସାରିଛି ଗୋଟେ 17 ବର୍ଷର ଝିଅଠୁ। ସେ ଫେରେ ସେ ପୁଅ କିଏ ରଖିବ? କିଏ ରଖିବ? କାହା ବାପ ସେ? ତା ବାପ କିଏ? ଏ ମୋହନ ମାଝୀ, ଯେତେ ଝିଅ ପ୍ରେଗନେଣ୍ଟ ଅଛନ୍ତି, କାହା ଜରିଆରେ ହେଇଛନ୍ତି, ଅନୁସନ୍ଧାନ କରି ତାକୁ ଜବରଦସ୍ତ ବାହା କରା। ସେ ଝିଅଙ୍କ ଜୀବନ ସହିତ ଖେଳନି, ଭଲ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।